କରୁଛି। ଆଉ ଯେମିତି ଘୁରେଇବେ ସେ ସେମିତି ନାଚିବ। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ବନ୍ଧୁଗଣ, ମୁଁ ପ୍ରକୃତିପ୍ରେମୀ ପ୍ରେମ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆପଣମାନେ ଆମର ବରଗଡ଼ ଧନୁଯାତ୍ରା ଭିଡ଼ିଓଟିକୁ ଏତେ ମାତ୍ରାରେ ସପୋର୍ଟ କଲେ, ଯାହାଦ୍ୱାରା କି ମୁଁ ବହୁତ ଖୁସି ହେଇଗଲି। ତ ସେଇଥିପାଇଁ ଗୋଟେ ଏବେ ହେଉଛି ଆମର ଝାରସୁଗୁଡ଼ାରେ ବି, ଯାହାର ନାଁ ଅଛି ଦୁଲଦୁଲି ଝାରସୁଗୁଡ଼ା ମହୋତ୍ସବ। ସେଟା ସେ ପଲ୍ଲିଶ୍ରୀ ମେଳା ସହିତ ଝାରସୁଗୁଡ଼ା ଦୁଲଦୁଲି ହେଉଛି। ତା ବିଷୟରେ ସବିଶେଷ ବିବରଣୀ ଦେବି ଆଉ ଆପଣଙ୍କ ବିଷୟରେ ଦେଖେଇବି ଆଉ କ'ଣ କେମିତି କ'ଣ ଦୁଲଦୁଲିଟା ଆମର ପାଳନ କରାଯାଏ ଏଠି ଝାରସୁଗୁଡ଼ାରେ। ମାନେ ଏଣ୍ଟରଟେନମେଣ୍ଟର ଡବଲ ଡୋଜ୍ ଚାଲିଛି। ନଭେମ୍ବରରେ ଯାଇଥିଲୁ ବାଲିଯାତ୍ରା, ଡିସେମ୍ବରରେ ଯାଇଥିଲୁ ବରଗଡ଼ ଧନୁଯାତ୍ରା, ଏବେ ଜାନୁଆରୀରେ ପଡ଼ିଛି ଝାରସୁଗୁଡ଼ା ଦୁଲଦୁଲି। ମାନେ ସବୁ ଖାଲି ଫେଷ୍ଟିଭାଲ ହିଁ ଫେଷ୍ଟିଭାଲ। ପାଖାପାଖି 1 କିଲୋମିଟର ଏରିଆରୁ ଗାଡ଼ି ପୁରା ଫୁଲ୍ ଅଛି। ମାନେ ଏତେ ମାତ୍ରାରେ ଭିଡ଼ ହେଉଛି ଏ ବର୍ଷ, ଦେଖିପାରୁଥିବେ। ଏ ବର୍ଷ ଲୋକେସନଟା ବି ଟିକେ ଚେଞ୍ଜ କରାହେଇଛି। ସବୁ ବର୍ଷ ସେଟା ହୁଏ ସେଠି ବିଗ୍ ବଜାର ପାଖାପାଖିରେ ହୁଏ। ଏ ବର୍ଷ ଲୋକେସନ୍ ଚେଞ୍ଜ କରିକି ଏବେ ହାଇସ୍କୁଲ ପଡ଼ିଆକୁ ସିଫ୍ଟ କରିଦିଆହେଇଛି। ଆଉ ଏଇ ଯେଉଁ ଲୋକେସନଟା ହେଉଛି, ହାଇସ୍କୁଲର ଲୋକେସନଟା ହେଉଛି ପୁରା ଏଇ ଯେଉଁ ଓଭରବ୍ରିଜ୍ ତିଆରି ହେଉଛି, ଦେଖିପାରୁଥିବେ। ଏଇ ଯେଉଁ ଓଭରବ୍ରିଜ୍ ତିଆରି ହେଉଛି, ସେଇ ଓଭରବ୍ରିଜ୍ ସାଇଡ଼୍ରେ। ଏ ଓଭରବ୍ରିଜ୍ଟା ଏବେ କାମ ବି ଚାଲିଛି। ବାହାରୁ ଦୁଲଦୁଲି ଦେଖିବା ପାଇଁ ଆସୁଛନ୍ତି, ସେମାନେ ବସଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନରେ ଖାଲି ଓହ୍ଲେଇବେ। ବାହାରୁ ଆସିକି ସେଠୁ ଟଙ୍କା 20 ଟଙ୍କା ଦେଇକି ସେ ଆସିକି ପହଞ୍ଚିବେ ଏଠି ହାଇସ୍କୁଲ ପାଖରେ। ତାଙ୍କୁ ସର୍ଭାଲ କହିଦେବେ ଦୁଲଦୁଲି ପଡ଼ିଆ, ସେ ଆଣିକି ଛାଡ଼ିଦେବେ। ପ୍ରବଳ ଭିଡ଼ ଅଛି। ଆଉ ବସଷ୍ଟାଣ୍ଡ ସାଇଡ଼ରୁ ଆସିଲା ବେଳେ ଏଇଭଳିଆ ଗୋଟେ ଗେଟ୍ ରହିବ। ଏଇଟା ହେଉଛି ଝାରସୁଗୁଡ଼ାର ଦୁଲଦୁଲିର ଏଣ୍ଟ୍ରି ଗେଟ୍। ସେପଟେ ଗୋଟେ ତାର ବୋର୍ଡ଼ ମରା ହେଇଛି। ଏ ବର୍ଷ ଝାରସୁଗୁଡ଼ାରେ ଦୁଲଦୁଲିଟା 14ରୁ 18 ତାରିଖ ପର୍ଯ୍ୟନ୍ତ ହେଉଛି ଲେଖାଯାଇଛି, ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ। ଏଇପଟେ ଦେଇ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ପାଖାପାଖି ହଜାର ହଜାର ସଂଖ୍ୟାରେ ଏପଟେ ଗାଡ଼ି ଅଛି, ଦେଖିପାରୁଥିବେ। ଆଉ ବହୁତ ମାନେ ସବୁ ବାହାରୁ ଆସୁଛନ୍ତି। ବାଇକ୍ ସବୁ ଏଇ ଜାଗାରେ ପାର୍କିଂ କରିବେ, କାହିଁକିନା ବାହାରେ ବେଶୀ ସ୍ପେସ୍ ନାହିଁ ପାର୍କିଂ କରିବା ପାଇଁ। ତ ଏଇଠି ପାର୍କିଂ କରିବେ। ଆଉ ଦୁଲଦୁଲିଟା ଆମର ସେପଟେ। ଚାଲନ୍ତୁ। ସାଇଡ଼୍ରେ ଏଟା ହେଉଛି ଫୋର୍ ହ୍ୱିଲର ପାର୍କିଂ ପାଇଁ। ଯେଉଁମାନେ ସବୁ ଫୋର୍ ହ୍ୱିଲର ଆସୁଛନ୍ତି, ଏଇ ଜାଗାରେ ପାର୍କିଂ କରିବେ। ବାହାରେ ବି ବହୁତ ପ୍ରକାର ଷ୍ଟ୍ରିଟ୍ ଫୁଡ଼ ଗୁଡ଼ା ପଡ଼ିଛି ଖାଇବା ପାଇଁ। ତ ଝାରସୁଗୁଡ଼ା ମହୋତ୍ସବ ଯେଉଁଟାକି ଦୁଲଦୁଲି, ସେଇଟାକୁ ମୁଁ ପାଞ୍ଚଟି ପାର୍ଟରେ ଡିଭାଇଡ଼ କରିବି। ବରଗଡ଼ ଧନୁଯାତ୍ରାରେ ଯେମିତି ପାଞ୍ଚଟି ପାର୍ଟରେ ଡିଭାଇଡ଼ କରିଥିଲି, ଏଟାକୁ ବି ସେଇ ପାଞ୍ଚଟି ପାର୍ଟରେ ଡିଭାଇଡ଼ କରିବି। ପାର୍ଟ ୱାନ୍ରେ ଦେଖିବି କୃଷି ଯନ୍ତ୍ରପାତି। ମଡ଼ର୍ଣ୍ଣ ଯୁଗରେ ସବୁ ଇଞ୍ଜିନିୟରିଂ ଟେକ୍ନୋଲୋଜି ସବୁ ଡେଭଲପ୍ ହେଲାଣି, ଯେଉଁଟାକି ବହୁତ ଭଲ ଭଲ, ମାନେ ଏମିତି ଏମିତି ଟାଇପ୍ର ସବୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ଯନ୍ତ୍ରପାତି ସବୁ ଅଛି, ଯେଉଁଟାକି ମୁଁ ବି ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେଇଟା ବି ପାର୍ଟ ୱାନ୍ରେ ମୁଁ କଭର୍ କରିବି। ପାର୍ଟ ଟୁରେ ଦେଖେଇବି ବହୁତ ପ୍ରକାର ଜିନିଷପତ୍ର ସବୁ କ'ଣ କ'ଣ ସବୁ ପଡ଼ିଛି ଝାରସୁଗୁଡ଼ା ଦୁଲଦୁଲିରେ। ପାର୍ଟ ଥ୍ରୀରେ କଭର୍ କରିବି ଖାଇବା ଜିନିଷ କ'ଣ କ'ଣ ପଡ଼ିଛି। ପାର୍ଟ ଫୋର୍ରେ ପଲ୍ଲିଶ୍ରୀ ମେଳା। ପାର୍ଟ ଫାଇଭରେ ମୁଁ କଭର୍ କରିବି ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ କ'ଣ ଚାଲିଛି, କେଉଁ କେଉଁ କଳାକାରମାନଙ୍କୁ ସବୁ ଡକା ହେଇଛି, କେମିତି ଆଞ୍ଚଳିକ ଡ୍ୟାନ୍ସ ଆଉ ବିଭିନ୍ନ ପ୍ରକାର ଯେଉଁ ଭାରତର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଆଞ୍ଚଳିକ ସବୁ ଡ୍ୟାନ୍ସ ଅଛି, ସେ ରାଜସ୍ଥାନୀ ଡ୍ୟାନ୍ସ ହଉ କିମ୍ବା କଥକ ହଉ କିମ୍ବା ବହୁ ବିଭିନ୍ନ ପ୍ରକାର ଯେଉଁ ସବୁ ଆସିଛି, ସେସବୁ ଜିନିଷ ଦେଖେଇବି ମୁଁ ପାର୍ଟ ଫାଇଭରେ। ତ ଚାଲନ୍ତୁ ଦୁଲଦୁଲି ଭିତରକୁ ଯିବା ଆଉ ଗୋଟେ ପରେ ଗୋଟେ ମୁଁ କଭର୍ କରିବି। ତ ଏଇଟା ହେଉଛି ଝାରସୁଗୁଡ଼ା ଦୁଲଦୁଲିକୁ ଯିବା ପାଇଁ ମେନ୍ ଏଣ୍ଟ୍ରି ଗେଟ୍ ଦୁଲଦୁଲିର। ଆଉ ତା ମଧ୍ୟରେ ପଲ୍ଲିଶ୍ରୀ ମେଳା ବି ପଡ଼ିଛି। ଆଉ ଲୋକମାନଙ୍କର ଏତେ ଭିଡ଼ ଅଛନ୍ତି ଯେ ସୋରିଷ ମାଇଲେ ବି ତଳେ ପଡ଼ିବନି ଏତେ। ଏବେ 8ଟା ହେଇଗଲାଣି ଶୀତ ଦିନର, ଫିର୍ ବି ଲୋକଙ୍କ ଭିଡ଼ କମୁନାହିଁ। ଫାର୍ଷ୍ଟ ପାର୍ଟଟା ଅଛି କୃଷି ରିଲେଟେଡ୍ ଜିନିଷ ଗୁଡ଼ା ସବୁ, ଚାଷ କେମିତି ଯନ୍ତ୍ର ମାଧ୍ୟମରେ ବହୁତ କମ୍ ସମୟରେ ଆମେ ୟୁଜ୍ କରିପାରିବା, ଯେମିତି ଟ୍ରାକ୍ଟର, ପାୱାର ଟିଲର, ବହୁତ ପ୍ରକାର ଜିନିଷପତ୍ର ଅଛି, ଯେମିତି ଧାନ ପିଟା ମେସିନ୍, ବହୁତ ପ୍ରକାର ଜିନିଷ ଅଛି। ବହୁତ ଗୁଡ଼ା ଜିନିଷ ମୁଁ ନାଁ ବି ଜାଣିନାହିଁ। ଗୋଟେ ଗୋଟେ କ୍ଲିପ୍ ଦେଖାଇ ଦେଉଛି ଆପଣଙ୍କୁ। ବହୁତ ଭଲ, ମାନେ ନୂଆ ନୂଆ ଜିନିଷ ଅଛି, ମୁଁ ଜାଣିବି ନାହିଁ ସେ ବିଷୟରେ। ଏ ମେସିନ୍ଟା କ'ଣ ମେସିନ୍ ମୋତେ କୁହନ୍ତୁ, ମୁଁ ତ ଜାଣିପାରୁନି ଏ ମେସିନ୍ଟା କ'ଣ। ଭାଇନା ଆମର ହେଇଛନ୍ତି କଣ୍ଢେଇ, ଗୋଟେ ସେଲ୍ଫି ନେବା ତାଙ୍କ ସହିତ। ଗୋଟେ ଇଞ୍ଜିନିୟରିଂର ଗୋଟେ କମାଲ, ସେମାନେ କେମିତି କାମକୁ କମ୍ ସମୟରେ ହେଇପାରିବ, ସେଇଥିପାଇଁ ସବୁ ଭଲ ଭଲ ଜିନିଷ ଗୁଡ଼ା ସେମାନେ ବନେଇଛନ୍ତି। ତ ଏଇଟା ହେଉଛି ଆମର ଉଦ୍ୟାନ ବିଭାଗ। ଏଇ ଜାଗାରେ ସବୁ ବିଭିନ୍ନ ପ୍ରକାର ଗଛପତ୍ର ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଟାଇପ୍ର ଲଗା ହେଇଛି, ତାକୁ ଗାର୍ଡେନ୍ ଟାଇପ୍ର କରାହେଇଛି। ଥିଲେ ଏପଟେ ଜଣେ ଭାଇ ଅଛନ୍ତି। ଆଉ ଭେରାଇଟି ଭେରାଇଟିର ପାୱାର ଟିଲର। ଏଇଟା ତ ଧାନ ପିଟା ମେସିନ୍ଟା, ଏଇଟା ବି ସେଇ ଧାନ ପିଟା ମେସିନ୍।
ତ ଏଇ ଜାଗାଟା ଗୋଟେ ଆକ୍ୱାରିୟମ୍ ଟାଇପ୍ର କରାହେଇଛି, ଆର୍ଟିଫିସିଆଲ ଆକ୍ୱାରିୟମ୍। ପାଣିକୁ ଚଲା ହେଇକି କେମିତି ଅକ୍ସିଜେନ୍ ସପ୍ଲାଏ କରାହେଉଛି, ଯେମିତି ଘରମାନଙ୍କରେ ଆମର ଆକ୍ୱାରିୟମ୍ କରାଯାଏ। ଏଠି ଜିଅନ୍ତା ମାଛ ବି ଛଡ଼ା ଯାଇଛି। ଏଠି ବହୁତ ପ୍ରକାର ମାଛ ଛଡ଼ା ହେଇଛି। ତ ଏଇ ଜାଗାରେ ଗୋଟେ ୱାଟରଫଲ୍ର ବ୍ୟବସ୍ଥା କରାହେଇଛି। ଯୋଉଟା ବିଶେଷ କରି ପାର୍କରେ ଲଗାଯାଏ, ଯୋଉଟାକି ପାର୍କର ଚାର୍ଜ ବିଶେଷ କରି 50 ଟଙ୍କା ସେମାନେ ନେଇଯାଆନ୍ତି। ଏଇଟା ନେଇକି ଆପଣ ଘରେ ଗଡ଼ିଆରେ ବି ପକେଇ ପାରିବେ। ସ୍ତରୀୟ କୃଷି ଯାନ୍ତ୍ରୀ ଆଉ ଯାନ୍ତ୍ରିକୀକରଣ ସାଇଡ୍ରେ ଏପଟେ ବହୁତ ପ୍ରକାର ଫର୍ଣ୍ଣିଚର ଗୁଡ଼ା ଅଛି। ଷ୍ଟାଇଲର ଖଟ, ବସିବା ଜିନିଷ ଗୁଡ଼ା ସବୁ ଅଛି। ଏଇ ଜାଗାରେ ଅଛି ମଲ୍ଟିପର୍ପଜ ଗଦି ଗୁଡ଼ା, ଖଟ କିମ୍ବା ସୋଫା ବା ବିଭିନ୍ନ ପ୍ରକାର ଜିନିଷର ଆପଣ ରଖିପାରିବେ। ସୁଇଟର ଗୁଡ଼ା ବି ବହୁତ ପଡ଼ିଛି ଏପଟେ। ଟିପିକାଲ ଜିନିଷ ଯେମିତି ମେଳାରେ ପଡ଼େ, ଏଇସବୁ ଜିନିଷ ସବୁ ପଡ଼ିଛି। ବେଲଣା ବାଡ଼ି, ରୁଟି ସେକା, ପନିକି, ଲୁହା, ଏଇସବୁ ଜିନିଷ, ଘରକରଣା ଜିନିଷ ସବୁ ମା ଭଉଣୀମାନଙ୍କର ପ୍ରିୟ ଜିନିଷ ପଡ଼ିଛି। ଅଛି ବହୁତ ପ୍ରକାର ପରଫ୍ୟୁମ୍, କାଜା ପରଫ୍ୟୁମ୍ ଏଟାର୍ସରେ। ଦୋଳିର ଛୋଟ ଭର୍ସନଟା ବି ଏପଟେ ହେଇଛି। ଯେମିତି ରାମଦୋଳିର ବହୁତ ବଡ଼ ବଡ଼ ଦୋଳି ଗୁଡ଼ା ହୁଏ, ଏଟା କେବଳ ପିଲାମାନଙ୍କ ପାଇଁ ହେଇଛି। ଯାହା ହଉ, ଭଲ ସିଷ୍ଟମଟା କିନ୍ତୁ ହେଇଛି। ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଏଇ ଜାଗାରେ ବହୁତ ଭଲ ଭଲ କମ୍ବଳ ଗୁଡ଼ା ପଡ଼ିଛି। ବହୁତ ପ୍ରକାର କମ୍ବଳ ଅଛି ଏଠି। ଗୁଡ଼ା ବି ବହୁତ ବଡ଼ ବଡ଼ ପାପୋଛ, ବିଶାଳ ବିଶାଳ ପାପୋଛ ଗୁଡ଼ା, ଯୋଉଟାକି ଆମର ଯୋଉଟା ବଙ୍ଗଳାରେ ବିଛେଇବା ପାଇଁ କିମ୍ବା ଇଏରେ ବିଛେଇବା ପାଇଁ ବହୁତ ବଡ଼ ବଡ଼ ପାପୋଛ ଗୁଡ଼ା ଦେଖିପାରୁଥିବେ। ଏ ବି ଭଲ ଭଲ ପାପ। ଏଇଟା ହେଉଛି ଦୋଳି ସେକ୍ସନ। ବିଭିନ୍ନ ପ୍ରକାର ଦୋଳି ଏଠି ଅଛି ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ। ଟା ଅଛି, ସେଟା ଟ୍ରେନଟା ଅଛି ବଡ଼ ପିଲାଙ୍କ ପାଇଁ। ତ ଏଇ ଜାଗାରେ ଗନ୍ ସଟ୍ ଅଛି। 20 20 ଟଙ୍କାର କେବଳ ପାଞ୍ଚଟା ମାରିପାରିବେ। କାଠରେ କେମିତି ଷ୍ଟାଇଲରେ ଡିଜାଇନ କରାହେଇଛି ଜିନିଷ ଗୁଡ଼ାକୁ। ଅଛି ସେ ସ୍ମୋକ୍ ବିସ୍କୁଟ, ଯୋଉ ବାଲିଯାତ୍ରା ଆଉ ଧନୁଯାତ୍ରାରେ ମନ ଜିଣିଥିବା ସେଇ ସ୍ମୋକ୍ ବିସ୍କୁଟ। ପର ଗ୍ଲାସର ପ୍ରାଇସ୍ 50 ଟଙ୍କା। ତା ଭିତରେ ବିସ୍କୁଟ ଅଛି, ତା ଭିତରେ ଲିକ୍ୱିଡ଼ ପକାଯିବ, ଦିଆଯିବ।
ଆଣିବା ଏବେ ସିଟା ଆଣିକି ଖାଅ। ଅନଲାଇନ୍ ଦିଆଯିବ।
ମେଳା ମାନେ ଲଙ୍କା ଚପ ଆଉ ମଥୁରା କେକ୍ ତ ନିହାତି ହବ। ତ ଏଇ ଜାଗାରେ ବି ସେଇ ଲଙ୍କା ଚପ ଆଉ ମଥୁରା କେକ୍ର ମଜା ନେଉଛନ୍ତି ଲୋକମାନେ। ପ୍ରବଳ ଭିଡ଼ ଅଛି ଏଠି। ସାଇଡ଼୍ରେ ଖାଇବା ଜିନିଷ ଅଛି, ଚାଉମିନ, ଚାଟ୍, ମାଲପା। କଟକର ସ୍ପେଶାଲ ଦହିବରା। ତା ସତ କି ମିଛ ମୁଁ ଜାଣିନି, କିନ୍ତୁ ଲେଖା ତ ଯାଇଛି ମା ମଙ୍ଗଳା ସ୍ପେଶାଲ ଦହିବରା। ବିହାରୀ ସ୍ପେଶାଲ ଲଙ୍କା ଲିଟି ଚୋଖା, ଚାହା ଅଛି, ମୋମୋସ୍ ଗୋଟେ ଅଛି, ମସଲା ଦୋସା, ପନିର ଦୋସା, ଚିଜ୍ ଦୋସା, ବିଭିନ୍ନ ପ୍ରକାର ମଞ୍ଚୁରିଆନ ଦୋସା। ବସିକି ଖାଇବା ପାଇଁ ବ୍ୟବସ୍ଥା ବି ଅଛି। ତ ଏଇଟା ଅଛି ଠୁଙ୍କାପୁରୀ ସେକ୍ସନଟା। ମା ବାୟାଣୀ ଭାରତ ପ୍ରସିଦ୍ଧ ମଥୁରା କେକ୍। ତା ସାଇଡ଼୍ରେ ଅଛି ଦୁଲଦୁଲି କ୍ୟାଣ୍ଟିନ୍ ଫୁଡ୍ ପ୍ଲାଜା। ବସିବା ପାଇଁ ବି ଭଲ ଭଲ, ମାନେ ଖାଇବା ପାଇଁ ବି ଭଲ ଡାଇନିଂ ଗୁଡ଼ା ସଜା ହେଇଛି। ଲୋକ ଯେଉଁମାନେ ସବୁ ବୁଲି ବୁଲା ସାରିଲେଣି, ସେମାନେ ଖାଇବାର ମଜା ଉଠାଉଛନ୍ତି। ଫେମସ୍ ଜାଇକା ରେଷ୍ଟୁରାଣ୍ଟ ବି ଏ ଜାଗାରେ ଅଛି। ବିରିୟାନୀ ସେକ୍ସନଟା, ସାହି ବିରିୟାନୀ ଆଉ ବିଭିନ୍ନ ପ୍ରକାର ବିରିୟାନୀ ଏପଟେ ଆଭେଲେବୁଲ୍ ଅଛି। 80 ରୁପିଜ୍ ପ୍ରାଇସ୍ ଅଛି। କବାବ ସେଣ୍ଟରଟା ଅଛି ସେ ବିରିୟାନୀ ସାଇଡ଼୍ରେ। ତନ୍ଦୁରୀ ଚସ୍କା, ସମୁଦ୍ର ମାଛ।
ଚୁଙ୍ଗୁଡ଼ି କେତେ ଅଛି କି?
ଚିକେନ ଚିଲ୍ଲି ଅଛି। ଖାଲସା ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟାକି ପଞ୍ଜାବୀ ଢାବା। ଜାଗାରେ ଗୋଟେ ଥିଲା ସ୍ମୋକ୍ ବିସ୍କୁଟ, ଏ ଜାଗାରେ ବି ଆଉ ଗୋଟେ ଅଛି ସ୍ମୋକ୍ ବିସ୍କୁଟ ଆଉ ସ୍ମୋକ୍ କେକ୍। ୱାର୍ଲଡ କପ୍ଟା ଯେହେତୁ ଏ ବର୍ଷ ଓଡ଼ିଶାରେ ଅନୁଷ୍ଠିତ ହେଉଛି, ସେଥିପାଇଁ ଓଡ଼ିଶାରେ ଏଠି ଇଣ୍ଡିଆନ୍ ଟିମ୍ଟାକୁ ଲଗାଯାଇଛି। ତା ପାଇଁ ଗୋଟେ ବୋର୍ଡ଼ ବି ବନାଯାଇଛି ତାକୁ ପ୍ରମୋଟ୍ କରିବା ପାଇଁ।
ଜଗତେ India, great wishes to team India. Cup ଦରକାର ଭାଇ, ଯାହା ବି କର। ତ ଏଇଟା ହେଉଛି ଆମର ପଲ୍ଲିଶ୍ରୀ ମେଳା 2023। ଏଇଟା ପଲ୍ଲିଶ୍ରୀ ମେଳା। ଚାଲନ୍ତୁ ପଲ୍ଲିଶ୍ରୀ ମେଳା ଭିତରେ ଯିବା। Kalahandi Food Craft and Producer Company Limited. କାଠରେ କରାହେଇଛି, ଯୋଉ ଗଣପତି ବାବାଙ୍କୁ ବି କାଠରେ କରାହେଇଛି। ଘୁରେଇଲା ବେଳକୁ ସେ ନାଚୁଛି, ବିଭିନ୍ନ ବିଭିନ୍ନ ଷ୍ଟାଇଲରେ ନାଚୁଛି। ମାଉସୀଙ୍କ ଦୋକାନରେ ବହୁତ ଭଲ ଭଲ ଜିନିଷ ବି ଅଛି। ସୁନାହାର ଅଛି, ମୁଦି ଅଛି, ପଥର ଅଛି, ଶଙ୍ଖ ଅଛି, ବିଭିନ୍ନ ପ୍ରକାର କଲମ ଅଛି। ସବୁଠାରୁ ବେଶୀ ପସନ୍ଦ ଆସିଲା ମୋତେ ଏଇ ଜିନିଷଟା, ଏ ଯେଉଁ ନାଚୁଛି ବଢ଼ିଆ ଷ୍ଟାଇଲର। ଯେମିତି ଘୁରେଇବେ ସେ ସେମିତି ନାଚିବ। ବହୁତ ଭଲ। ମାନେ ଜିନିଷଟା ତ ବନେଇବା ପାଇଁ 10-15 ଟଙ୍କାର ଜିନିଷ କାଗଜ ଲାଗିଛି, କିନ୍ତୁ ତାକୁ ଯେଉଁ କଳା ଲାଗିଛି ତା ଭିତରେ, ସେଇଟା ହେଉଛି ବଡ଼ ଜିନିଷ। ଜିନିଷ ରହୁଛି କନ୍ଧମାଳ ହଳଦୀ ଗୁଣ୍ଡ। କ'ଣ ରହିଛି ଏଗୁଡ଼ା? ଏଇଟା ପ୍ରାଇସ୍?
ଏଇଟା 150, ଏଇଟା 100।
ଏଇଟା 100। ହଁ, ବହୁତ ଭଲ ଭଲ ଡିଜାଇନ ଗୁଡ଼ା ହେଇଛି। ବେତରେ ନିମିତ୍ତ ସବୁ ଚେୟାର କରାହେଇଛି। ଦେଖନ୍ତୁ ଭାଇ କେମିତି ବସୁଛନ୍ତି। ସବୁ ଭଲ ଭଲ ଚେୟାର ଗୁଡ଼ା କରାହେଇଛି। ତା ସାଇଡରେ ସବୁ ମଞ୍ଜି ଅଛି ଏପଟେ ଦେଖିପାରୁଥିବେ। ଏଇ ଯୋଉ ଫଳମୂଳ, ଆମର ଯୋଉ ଷ୍ଟ୍ରିଟ୍ ଶୁଖିଲା ଫଳମୂଳ ଯୋଉ କୁହାଯାଏ, ଅଦା, ହଳଦୀ, ବଡ଼ି, ଏସବୁ ଜଡ଼ିବୁଟି ଟାଇପ୍ର ଜିନିଷ ଗୁଡ଼ା ଅଛି। ସ୍ୱାଗତ ପିଜି ମେଳା ମଧ୍ୟରେ ବିଶେଷ କରି ଏଇ ସବୁ ଜିନିଷ ରହିଛି। ଏବେ ଆମ ପଲ୍ଲିଶ୍ରୀ ମେଳା ସରିଲା। ଏବେ ମୁଁ ଦେଖେଇବି ଆପଣଙ୍କୁ ଯେଉଁ ଜାଗାରେ ମେନ୍ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, ଯେଉଁଠି ବଡ଼ ବଡ଼ ସବୁ ଷ୍ଟାର ମାନେ ଆସିଛନ୍ତି ଦୂର ଦୂରରୁ, ଆଉ ଯେ ସବୁ ଲୋକାଲ ଲୋକ, ଲୋକାଲ ନାଚ ଦେଖାଯାଉଛି, ଯୋଉ ବିଭିନ୍ନ ପ୍ରକାର ନାଚ ଗୀତର ପ୍ରୋଗ୍ରାମ ରହିଛି, ଗୀତନାଟ୍ୟ ହେଉଛି। ଉଠେଇଦେଲା ନା କଣ? ମାନଙ୍କୁ ସବୁ ଏପଟେ ରଖି ବସା ହେଇଛି। ପଛପଟେ ସବୁ ଲୋକାଲ ଲୋକ, ଅନ୍ୟାନ୍ୟ ଲୋକ ବସିବା ପାଇଁ ଚେୟାର ଲଗା ହେଇଛି, ନର୍ମାଲ ଚେୟାର। ଆଉ ଏପଟେ ସାଇଡ଼ରେ ସବୁ ଗୀତ ନାଟ ଚାଲିଛି। ଏଇଟା ହେଉଛି ତା ମେନ୍ ଷ୍ଟେଜଟା। ଚାରି ଜଣ ବସିକି ଆରାମସେ ଖାଇପାରିବେ। ଆଉ ଉପରେ ତ ରହିଲା ଛତା, ମାନେ ଗୋଟେ ଖୋଲା ଜାଗାରେ ବି ଏ ଜିନିଷଟା ବହୁତ ଭଲ ରହିପାରିବ। ଏଇ ମେନ୍ ଆର୍ଟଟା ଏଟା ଜଗନ୍ନାଥ ଟାଇପ୍ର ଆଖି କରାହେଇଛି ତାଙ୍କର। ଆଉ ଏଇଟା ପୁରା ବାଲି ଆଉ ମାଟିର କରାହେଇଛି, ଦେଖିପାରୁଥିବେ। ବହୁତ ଭଲ ଡିଜାଇନଟା କରାହେଇଛି। ଆଉ ଯେହେତୁ ହକି ୱାର୍ଲଡ କପ୍ ଚାଲିଛି, ଆଉ କୋଣାର୍କ ଚକ୍ର ଆଉ ୱାର୍ଲଡ କପ୍ର ଗୋଟେ ଟ୍ରଫି ବି ରଖାହେଇଛି। ବହୁତ ପ୍ରକାର ଭଲ ଭଲ ଡିଜାଇନର କରାହେଇଛି। ଆଉ ଯେଉଁ ହକି ୱାର୍ଲଡ କପ୍ର ଯେ ସବୁ ଟିମ୍ ସାମିଲ ହେଇଛି, ସେ ଟିମ୍ ଗୁଡ଼ା ସବୁ ମେନସନ୍ କରାହେଇଛି ଏ ଜାଗାରେ। ଏଇଟା ଆମର ଭାରତ ଟିମ୍। ଆଉ ଯେହେତୁ ଦୁଲଦୁଲିର ନାଁ ଦୁଲଦୁଲି ଲେଖା ହେଇଛି 2023। ଆମର ବୁଲାବୁଲି ସରିଯାଇଛି। ପାଖାପାଖି 4ରୁ 5 ଘଣ୍ଟା ମୁଁ ଏଠି ସ୍ପେଣ୍ଡ କଲି। ବହୁତ ବହୁତ ପ୍ରକାର ଜିନିଷ ଅଛି ଏଠି ଏକ୍ସପ୍ଲୋର କରିବା ପାଇଁ। ଆଉ ରାତି 11ଟା ହେଲାଣି, ଫିର୍ ବି ଦେଖୁଥିବେ ଲୋକମାନେ ବି ଏବେ ବି ଯାଉଛନ୍ତି, ମାନେ ଭିଡ଼ କମି ନାହିଁ। ଷ୍ଟେଜ୍ ପ୍ରୋଗ୍ରାମ୍ ବି ଏଯାଏଁ ବନ୍ଦ ହେଉନାହିଁ, ଆଉ ଜଣା ନାହିଁ କେତେବେଳେ ବନ୍ଦ ହେବ। ଲୋକ ଆସୁଛନ୍ତି। ଯେହେତୁ ଏଟା ବହୁତ ଇଣ୍ଡଷ୍ଟ୍ରିଆଲ ଏରିଆ, ବହୁତ ପ୍ରକାର ଲୋକ ବି ବାହାରୁ ଆସିକି ରୁହନ୍ତି ଏଠୁ, ତ ସମସ୍ତେ ଆସୁଛନ୍ତି, ସେଇଥିପାଇଁ ଭିଡ଼ଟା ଅତି ବଢ଼ିଯାଉଛି। ଆପଣ ବି ଆସନ୍ତୁ, ମଜା ନିଅନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଜଣେଇବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 1000 ସବସ୍କ୍ରାଇବ୍ ଦରକାର, 4000 ୱାଚ୍ ଟାଇମ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଧନ୍ୟବାଦ। ଭିଡ଼ିଓଟା ସାଙ୍ଗମାନଙ୍କ ସହିତ ସେୟାର କରିବେ।